Hello friends, welcome to Educrop Odisha. So friends, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଜେନେରାଲ ନଲେଜ ସିରିଜ୍ର ପାର୍ଟ 6 ଭିଡ଼ିଓକୁ। ତ ଏଥିରେ ମୁଁ ଆପଣମାନଙ୍କ ପାଇଁ ଟୋଟାଲି 30ଟି କୋଶ୍ଚିନ୍କୁ ନେଇକି ଆସିଅଛି ଏବଂ ଯାହା କିଛି ଆପଣମାନଙ୍କର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ, ସେଇ କୋଶ୍ଚିନ୍ ଗୁଡ଼ିକୁ ଏଥିରେ ନିଆଯାଇଛି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯେ ଓଡ଼ିଶା ପୋଲିସ 2021 ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳର ପ୍ରିପାରେସନ୍ ପାଇଁ ଅଲରେଡ଼ି ଆମ୍ଭେମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଜେନେରାଲ ନଲେଜ ସିରିଜ୍କୁ ଷ୍ଟାର୍ଟ କରିସାରିଛୁ। ତ ଫ୍ରେଣ୍ଡସ୍, ପୂର୍ବରୁ କିଛି ଭିଡ଼ିଓ ମଧ୍ୟ ଆମେମାନେ ଅପଲୋଡ଼ କରିଥିଲୁ। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ଚାହୁଁଥାନ୍ତି, ତାହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରିକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଯଦି ଫ୍ରେଣ୍ଡସ୍, ଆପଣମାନେ ପ୍ରଥମ ଥର କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ପ୍ରଥମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓଜ୍ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଯେମିତି ସେ ଭିଡ଼ିଓ ଗୁଡ଼ିକୁ ମିସ୍ ନ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଯେ ଯାହା କିଛି ଆମେମାନେ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛୁ ଭିଡ଼ିଓଜ୍ ଗୁଡ଼ିକ, ତ ଆପଣମାନଙ୍କର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣମାନଙ୍କୁ ଆପଣମାନଙ୍କର ଏକ୍ଜାମିନେସନ୍ ପ୍ରିପାରେସନ୍ ପାଇଁ କିଛି ହେଲ୍ପ କରିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ଟି ହେଉଛି, What is the currency of China? ଚାଇନାର ଯେଉଁ କରେନ୍ସି ରହିଛି, ଯେମିତି ଆମର ଇଣ୍ଡିଆର କରେନ୍ସି ରହିଛି ଇଣ୍ଡିଆନ୍ ରୁପି, ତାହେଲେ ଚାଇନାର କରେନ୍ସିକୁ କ'ଣ ବୋଲି କୁହାଯାଏ? ୟୁଆନ୍ ବୋଲି କୁହାଯାଏ। YUAN, ୟୁଆନ୍ ବୋଲି କୁହାଯାଏ। Next, who is the founder of the Red Cross? Red କ୍ରସ୍ର founder କିଏ? ରେଡ୍ କ୍ରସ୍ର ନିର୍ମାତା କିଏ ଅଟନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି Henry Dunant. Next question, question number 3, when and where was the Red Cross established? ତା ମାନେ ହେଉଛି ଯେ ରେଡ୍ କ୍ରସ୍ ଯେଉଁ ଷ୍ଟାର୍ଟ ହେଇଥିଲା, ତାହେଲେ କେବେ ଏବଂ କେଉଁଠାରେ ଷ୍ଟାର୍ଟ ହେଇଥିଲା? ତ ପ୍ରଥମେ May 21, 1881ରେ ଷ୍ଟାର୍ଟ ହେଇଥିଲା ଏବଂ ତାହା ୱାସିଂଟନ ଡିସିରେ ହିଁ ପ୍ରଥମେ ରେଡ୍ କ୍ରସ୍କୁ ଏଷ୍ଟାବ୍ଲିଶ କରାଯାଇଥିଲା। Which is the disease caused by hemoglobin deficiency? ହିମୋଗ୍ଲୋବିନ୍ର deficiency ବା ହିମୋଗ୍ଲୋବିନ୍ର ମାତ୍ରା ଯଦି କମିଯାଏ, ତାହେଲେ କେଉଁ ଡିଜିଜ୍ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି anaemia. Next question number 5, who started making Qutub Minar? Qutub ମିନାରକୁ ପ୍ରଥମେ କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି କୁତୁବୁଦ୍ଦିନ ଆଇବାକ। ତ କୁତୁବୁଦ୍ଦିନ ଆଇବାକ ପ୍ରଥମେ କୁତୁବ ମିନାରର କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିଥିଲେ ଏବଂ ତାକୁ ଶେଷ କରିଥିଲେ ଇଲତୁତମିଶ। ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ ଏବଂ ଶେଷ କରିଥିଲେ ଇଲତୁତମିଶ। Next question number 6, who was the founder of Banaras Hindu University? Banaras Hindu ୟୁନିଭର୍ସିଟିର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ମଦନ ମୋହନ ମାଲବ୍ୟ। ତ ଏଇ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନେ ଦେଖିଥିବେ ପ୍ରାୟତଃ, ଆପଣମାନେ ଯଦି ପୂର୍ବରୁ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ମଧ୍ୟ ଦେଇଥିବେ, ତାହେଲେ ଏଇ କୋଶ୍ଚିନ୍ଟି ବାରମ୍ବାର ରିପିଟେଡ୍ କୋଶ୍ଚିନ୍ ଆକାରରେ ଆସିଥାଏ। ତ ଏଇ କୋଶ୍ଚିନ୍ଟିକୁ ନୋଟ୍ କରିନିଅନ୍ତୁ friends. Next question number 7, who was the author of Economics? ଇକୋନୋମିକ୍ସର ଅଥର କିଏ ଅଟନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି ଚାଣକ୍ୟ, ଯାହାକୁ କୌଟଲ୍ୟ ବୋଲି କୁହାଯାଏ। Next question number 8, where is Vivekananda Memorial located? Vivekananda Memorial କେଉଁଠାରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି କନ୍ୟାକୁମାରୀ। Next question number 9, where is the headquarters of SAARC located? ସାର୍କର headquarter କେଉଁଠାରେ ଅବସ୍ଥିତ? କରେକ୍ଟ ଆନ୍ସର୍ଟି ହେଉଛି କାଠମାଣ୍ଡୁ, ନେପାଳ। କାଠମାଣ୍ଡୁ, ନେପାଳ ପାଖରେ କ'ଣ ଅଛି ନା ସାର୍କର ହେଡ଼କ୍ୱାର୍ଟର ରହିଛି। Next question number 10, how many countries are members of SAARC? ସାର୍କରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେଥିରେ କେତୋଟି କଣ୍ଟ୍ରି ଅଛନ୍ତି ନା ଟୋଟାଲରେ ଆଠଟି କଣ୍ଟ୍ରି ଅଛନ୍ତି। କିଏ କିଏ ଅଛନ୍ତି ନା India, Nepal, Bangladesh, Sri Lanka, Maldives, Bhutan, Pakistan and Afghanistan. Next, who built the Grand Trunk Road? Grand Trunk ରୋଡ଼କୁ କିଏ ତିଆରି କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏହି କୋଶ୍ଚିନ୍ଟିକୁ ମଧ୍ୟ ନୋଟ୍ କରିନିଅନ୍ତୁ, ବହୁତ important question. Next question number 12, which disease is caused by deficiency of vitamin B? Vitamin B ଅଭାବରୁ କେଉଁ ଡିଜିଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି beriberi. Next question number 13, which disease caused by deficiency of vitamin C? Vitamin C ଅଭାବରୁ କେଉଁ ଡିଜିଜ୍ ହୋଇଥାଏ ନା scurvy. Next question number 14, which disease is caused by deficiency of vitamin D? Vitamin D ଅଭାବରୁ କେଉଁ ଡିଜିଜ୍ ହୋଇଥାଏ?
ରିକେଟ୍ସ। କରେକ୍ଟ ଆନ୍ସର୍ଟି ହେଇଯାଉଛି rickets. Question number 15, which vitamin deficiency does not cause blood clotting? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି vitamin K. Next question number 16, which disease is caused by deficiency of vitamin E? Vitamin E ଅଭାବରୁ କେଉଁ ଡିଜିଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ଇନଫର୍ଟିଲିଟି। ତ ଫ୍ରେଣ୍ଡସ୍, ଇନଫର୍ଟିଲିଟି ମାନେ ଯେଉଁ ଓମେନ୍ ମାନେ ପ୍ରେଗନେନ୍ସି ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଇଥାଏ, ତା ମାନେ ହେଉଛି ସେମାନେ ସହଜରେ ପ୍ରେଗନେଣ୍ଟ ହୋଇପାରନ୍ତି ନାହିଁ, ସେଇ ଡିଜିଜ୍କୁ କୁହନ୍ତି ଇନଫର୍ଟିଲିଟି ଡିଜିଜ୍ ବୋଲି କହିଥାନ୍ତି। Next question number 17, what is the chemical name of vitamin C? Vitamin ସିର କେମିକାଲ ନେମ୍ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ ହେଉଛି ଭିଟାମିନ୍ ସିର chemical name. Next question number 18, which part of eye is donated during eye donation? Eye donation ବେଳେ ଆଇର କେଉଁ ପାର୍ଟକୁ ଡୋନେଟ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି କର୍ନିଆ। କର୍ନିଆ ପାର୍ଟକୁ ଆମେମାନେ ଡୋନେଟ୍ କରିଥାନ୍ତି। Next question number 19, in which part of our body are red blood cells formed? ଆମର ବଡ଼ିର କେଉଁ ପାର୍ଟରେ ରେଡ୍ ବ୍ଲଡ୍ ସେଲ୍ସ ଫର୍ମ ବା ତିଆରି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ବୋନ୍ ମ୍ୟାରୋ। ବୋନ୍ ମ୍ୟାରୋରେ ରେଡ୍ ବ୍ଲଡ୍ ସେଲ୍ ତିଆରି ହୋଇଥାଏ। Next question number 20, when is National Science Day celebrated? National Science Day କେବେ ସେଲିବ୍ରେଟ୍ କରାଯାଏ? କରେକ୍ଟ ଆନ୍ସର୍ଟି ହେଇଯାଉଛି 28 February. Next question, which instrument is used to measure blood pressure? Blood ପ୍ରେସରକୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ସ୍ପିଗ୍ମୋମାନୋମିଟର। ସ୍ପିଗ୍ମୋମାନୋମିଟର ବ୍ଲଡ୍ ପ୍ରେସରକୁ ମେଜର କରିବା ପାଇଁ ବ୍ୟବହାର କରାଯାଏ। Next question number 22, who presides over the joint sitting of the two houses of parliament? ତା ମାନେ ଜଏଣ୍ଟ ସିଟିଂ ଯେତେବେଳେ ପାର୍ଲାମେଣ୍ଟର ଦୁଇଟି ହାଉସ୍ ଲୋକସଭା ଏବଂ ରାଜ୍ୟସଭା ହୁଏ, ତାହେଲେ ତାକୁ କିଏ ପ୍ରତିନିଧିତ୍ୱ କରନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ସ୍ପିକର ବା ବାଚସ୍ପତି ପ୍ରତିନିଧିତ୍ୱ କରନ୍ତି। Who was the first Lok Sabha Speaker of India? ଇଣ୍ଡିଆର ପ୍ରଥମ ଲୋକସଭା ସ୍ପିକର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ଶ୍ରୀ ଗଣେଶ ବାସୁଦେବ ମାଭଲାଙ୍କର। ଶ୍ରୀ ଗଣେଶ ବାସୁଦେବ ମାଭଲାଙ୍କର ହେଉଛନ୍ତି first Lok Sabha Speaker of India. Next question number 24, under which article Indian Constitution did Jammu and Kashmir give special status? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି Article 370. Next question number 25, which country is the largest producer of silver in the world? Total ୱାର୍ଲଡରେ କେଉଁ କଣ୍ଟ୍ରିରେ ସବୁଠାରୁ ବେଶୀ ସିଲଭର ପ୍ରଡ୍ୟୁସ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ମେକ୍ସିକୋ। ମେକ୍ସିକୋରେ ସବୁଠାରୁ ବେଶୀ ସିଲଭର ପ୍ରଡ୍ୟୁସ୍ କରାଯାଏ। Next question number 26, which is the smallest country in the world by area? Area wise ସବୁଠାରୁ ଛୋଟ କଣ୍ଟ୍ରିର ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି Vatican City. Next question number 27, which is the capital of Federal Territory of India, Dadra and Nagar Haveli? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ସିଲଭାସା। ସିଲଭାସା ହେଉଛି ଦାଦ୍ରା ଆଣ୍ଡ ନଗର ହାଭେଲିର capital. Next question number 28, which is the largest state of India in terms of area? Area wise ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟେଟ୍ର ନାମ କ'ଣ ବା ଲାର୍ଜେଷ୍ଟ ଷ୍ଟେଟ୍ର ନାମ ହେଉଛି ରାଜସ୍ଥାନ। Next question number 29, in which state is the Valley of Flowers? କେଉଁ ଷ୍ଟେଟ୍କୁ ଭ୍ୟାଲି ଅଫ୍ ଫ୍ଲାୱାର୍ସ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ଉତ୍ତରାଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 30 ଏବଂ ଆଜିର ସେସନ୍ର last question, the Hopman Cup is related to which game? Hopman Cup କେଉଁ ଗେମ୍ ପାଇଁ ଦିଆଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ଟେନିସ୍। ତ ଟେନିସ୍ ପାଇଁ ହପମ୍ୟାନ୍ କପ୍ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଏବଂ ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଆପଣମାନଙ୍କର ସପୋର୍ଟ ହିଁ ଆମମାନଙ୍କୁ ହୌସଲା ଦେବ ଆଗକୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ସୋ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ ଫ୍ରେଣ୍ଡସ୍।